ନମସ୍କାର ସମସ୍ତଙ୍କୁ, ଶୁଭ ସକାଳ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ପହିଲି ରଜ, ପ୍ରଥମ ରଜ। ହାପି ରଜ ସମସ୍ତଙ୍କୁ ମୋ ତରଫରୁ। ଆପଣଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା ଢେର ସାରା। ଆଉ ସମସ୍ତେ ଏନ୍ଜୟ କରନ୍ତୁ ରଜ ଆଉ ହାପି ରଜ। ଏଇଠି ମୋର ସକାଳର କାମ ସବୁ ସରିଗଲାଣି ଆଉ ଠାକୁର ପୂଜା ବି ସରିଯାଇଛି। ଆଉ ଏଇଠି ମୁଁ ରୋଷେଇ ଷ୍ଟାର୍ଟ କରିଦେଇଛି। ଚକୁଳି ପିଠା କରିଦେଇଛି, ମଟର ତରକାରୀ ଆମର ବନେଇ ଦେଇଛି, ବରା ଏଇଠି ଅଛି। ଗେଲୁ ଆସିଲା, ଏଇଠି ଗାଧେଇକି ସକାଳୁ ବସିଛି। ହଉ ମମି। ହଁ, ଦେଖିବାକୁ ଦଉନି, ଦେଖିବାକୁ ଦଉନି। ଅଜା ଟିଭି ଲଗେଇଦେବି, ଚାଲ ଦେଖିବ, ଚାଲ। ସକାଳର କାମ ସବୁ। ଗରମର ଅବସ୍ଥା, 12 ବାଜିଗଲାଣି। ଆଉ ଚାଲନ୍ତୁ, ଗେଲୁ ପାଇଁ ଟିକେ ଟିଭିଟା ଲଗେଇଦେବା, ଜଲ୍ଦି ଜଲ୍ଦି ଖାଇଦେବା। ଗେଲୁ ଭୋକ କଲାଣି ନା। ତାକୁ ସାର୍ଟ ପିନ୍ଧି, ପ୍ୟାଣ୍ଟ ପିନ୍ଧିକି ବସିଛି, ସାର୍ଟ ପିନ୍ଧୁନି। କହିଲି ଚାଲ ସାର୍ଟ ପିନ୍ଧିବୁ। ବାପା ଏଇଠି ବସିଛନ୍ତି, ଖାଉଛନ୍ତି ବରା। କ'ଣ ହେବା ତ ଲଗେଇଦେଲି, ଜଗ ଦେଇଛି। ହଁ, ତୁ ଚାଲୁନୁ ଖାଇବୁ। ଆଉ ଯା, ଆଖି ବନ୍ଦ କରିଦେବ ନା କ'ଣ? ବାବା, ଆଜି ରଜରେ କ'ଣ କରିବୁ? ସଜବାଜ ହେବୁନି? ପଡ଼ିଯିବ, ପଡ଼ିଯିବ। ଯାଉ ଦେ, ଖାଇବେ ଦେ, ପଡ଼ିଯିବ। ଆମର ଏଠି ସବୁ ଚିତା ପକେଇଛି ମୁଁ। ଚିତା ସବୁ ପଡ଼ିଛି, ସିଆଡ଼େ ଆଗରେ ବି ଚିତା ପଡ଼ିଛି ନା ପୁଅ? ଝୋଟି କିଏ ପକେଇଛି? ଝୋଟି କିଏ ପକେଇଛି? ତୁ ପକେଇଛୁ ଝୋଟି? ଗେଲୁ କହିଲା ମୁଁ ପକେଇଛି। ନା, ସାର୍ଟ ପିନ୍ଧୁନି, କେମିତି ବୁଲୁଛି ଖାଲି ଦେହରେ। ଚାଲନ୍ତୁ ଆ ଖାଇବ। ବାବା ଆଇଲେ କ'ଣ ନେଇକି? ବାବା ଆଇଲେ। ଖାଇବା। ସେ ଜେଲି ଖାଇକି ବସିଛି, ଜେଲି ଚକୋଲେଟ୍। କହିଲେ ସାର୍ଟ ପିନ୍ଧି, ପେଣ୍ଟ ପିନ୍ଧିକି ବସିଛି, ସାର୍ଟ ପିନ୍ଧିଲାନି। ଖେଳଣା ବାହାରିଲା ତା ଭିତରୁ। ଏ ବସ ଖାଇବ, ଏଟା ଢଳିବ। ବସ ଖାଇବ, ଅଜା ଖାଇବ, ତୁ ଖାଇବ।
ମୋବାଇଲ ଚାର୍ଜ ନାହିଁ, ଚାର୍ଜ ବସେଇ ତୁ ଏଠି ଖାଉ ତ। ହଁ, ଟିକେ ଟିକେ ଖାଇକି ତାପରେ, ହଁ, ଖାଇକି ତାପରେ, ହଁ। ଦେ ଚାର୍ଜ ଦେ, ଗାଧେଇ ଯିବି।
କୁଆ ଯିବ?
ଅଫିସ ଯିବି, କ'ଣ ଯିବ ମାନେ?
କ'ଣ ଗାଧେଇ ପାଧେଇ ଖାଇ ପିଇକି ଯିବ ନା ଖାଲି ପଳେଇବ ବସି?
ଖାଇ ପିଇବି।
ଆଉ ଚକୁଳି ମଟର ତରକାରୀ କରୁଛି, ଖାଇଦେବ।
ଦେ ମା।
ଆଉ ଦଉଛି କାହିଁକି ସେମିତି ହଉଛି? ରଜରେ ବସିକି ଏ ପିଲାଟା କ'ଣ କରୁଛି ଦେଖ, କେମିତି ଦୁଷ୍ଟ ହେଉଛି। କାମ କିଛି ନାହିଁ, ଅଜାର ଧରିକିରି ଲାଇଟର ଆଡ଼େ ପାୱାର ବ୍ୟାଙ୍କ ଧରିକି ବାବାଙ୍କର କେମିତି କରୁଛି, ବାଡ଼େଇକି ଭାଙ୍ଗୁଛି। ଏ ପିଲାଟାକୁ ଟିକେ ଚିହ୍ନିତ ଚିହ୍ନିତ ଚିହ୍ନିତ। ଅଜା ସେଇଠି ଶୋଇଛନ୍ତି, ଟିଭି ଦେଖୁଛନ୍ତି। ଗେଲୁ ଏଇଠି କ'ଣ କରୁଛନ୍ତି? ଦୁଷ୍ଟ ବାବା, କ'ଣ କରୁଛ? ଇଆଡ଼େ ନା। ଏ ବୋଉ, ମୋତେ ଜଳେଇ ଦବ। ହଁ, ଆଉ କାହାକୁ ଜଳେଇବୁ? କହୁଛି ମୋତେ ଜଳେଇ ଦେବି ତତେ। ଭାତ ଖାଇବୁନି ବାବା? ଭାତ ଖାଇବୁନି? ହଁ, ରଜ ମଜା କିଛି ଲାଗୁନି। ଗାଁରେ ରଜ ମଜା ଭାରି ବଢ଼ିଆ, ଏଇଠି କିଛି ନାହିଁ। ଖାଲି ଖାଇବୁ, ଘରେ ବସିବୁ, କେହି ନାହିଁ, ଫାଙ୍କା ଘର, ଏକୁଟିଆ ବସିଛୁ। ବାପା ଅଛନ୍ତି ବୋଲି ବସିଛନ୍ତି। ଖରା ପ୍ରବଳ, କୁଆଡ଼େ ବି ଟିକେ ବୁଲିବା ପାଇଁ କେହି ନେବେନି ଆମକୁ। ବାବା, ଭାଙ୍ଗିଯିବ, ଦୁଷ୍ଟ ନାହିଁ, ଭାଙ୍ଗିଯିବ। ମାଡ଼ଟା ଖାଇବ କି? କେମିତି ହେଉଛି? କେମିତି ହେଉଛି, କେମିତି ହେଉଛି ଦୁଷ୍ଟ କେମିତି? ଗାଁରେ ଆମେ ପିଲାବେଳେ କେତେ ମଜା କରୁଥିଲୁ ରଜରେ। ଏବେ ଆଉ ମଜା ଗଲା ସବୁ, ରଜ ଗଲା। ଖାଲି ସଜବାଜ, ଖାଇବୁ, ପିଇବ, ବସିବ, ପିଠାପଣା କରିକି। ଚକୁଳି ପିଠା, ମଟର ତରକାରୀ, ବରା ଛାଣିଦେଲୁ ସକାଳୁ, ଗରମ ଗରମ ଖାଇଦେଲୁ, ଖାଇକି ବସିଛୁ। ଆଉ ଏଇନେ ଆସିଲା ପରେ ଡ୍ୟୁଟିରୁ ଖାଇବାଟା ହେବ, ରୋଷେଇ। ଆଉ ଗେଲୁ ଏଠି ଦୁଷ୍ଟ ହେଉଛି, ଆଉ ଖାଲି ଦୁଷ୍ଟଟା ଏଇଟା। ଆଉ ଘର ଦ୍ୱାର କେମିତି ବାଘ ବାଘ ଆଣି ସବୁ ପକେଇଛି। ଖାଇବା ନିଦ ଆସିଲାଣି ପ୍ରବଳ। କାଲି ରାତି ଶୋଇଲା ଆସିକି 2ଟା। ବାଘର ଅବସ୍ଥା ନାହିଁ ଆଉ। ବାଘକୁ ଚେପା କଲା କି? ବାଘକୁ କିଏ ଚେପା କଲା? ବାଘର ମୁଣ୍ଡ ଚେପା କରି, ତା ଆଖି ଚେପା କରି ସବୁ କାଢ଼ିକି ଖାଇଯାଇଛି।
ବାଘଟା, ବାଘଟା, ଆମ ବାଘଟା ଦେଖୁନ। ଆ ବୋଉଲୋ, ହାତ ଭାଙ୍ଗିଗଲା ଲୋ। ଭାରି ମନ ଦୁଃଖ। ଆଉ ଏତେ ବଡ଼ ରଜରେ ଭଉଣୀର ହାତଟା ଭାଙ୍ଗି ଯାଇଛି। ଦେଖିବାକୁ ଟିକେ ଯିବୁ ବୋଲି ତାକୁ ଦେଖି ଯାଇପାରୁନୁ, କାମ ଏପଟେ ରହିଯାଉଛି। ଆଉ ଏକା ତ ଯାଇ ହେବନି। କାମ ସରିଲେ ଗୋଟେ କହିଥିଲି ଯିବା ପାଇଁ, କାମ ସରୁ ବୋଲି କହିଛନ୍ତି, ଦେଖିବା କ'ଣ ହେଉଛି। ତାକୁ ଡାକିଲି ଯେ ସେ ଆସିଲାନି, ମନା କଲା, କହିଲା ଯିବିନି। କହିଲି ପଳେଇଆ ଏଇଠିକି। ଆଉ ସାନ ଭଉଣୀର ହାତଟା ଭାଙ୍ଗି ଯାଇଛି, ଭାରି ମନ ଦୁଃଖ, ଟିକେ ଦେଖିକି ଯାଇ ହେବନି। କ'ଣ କରିବା, ହଇରାଣ ହେଉଥିବ ଦୁଇ ଦୁଇଟା ଛୁଆ ଆଉ ଘରେ ସମସ୍ତଙ୍କୁ ନେଇକି। ରୋଷେଇବାସ ଭଲ ମନ୍ଦ କିଛି କରିପାରିବୁନି, ବାଁ ହାତଟା ଭାଙ୍ଗି ଯାଇଛି। ବାବା, ଗୋଡ଼ ହାତ ଭାଙ୍ଗିଯିବ ବସିକି। କେମିତି ହେଉଛି, କୁଆଡ଼େ ଚଢ଼ୁଛି ମାନେ ତା ଠିକଣା ନାହିଁ। ଏତେ ଦୁଷ୍ଟ ହେଉଛି ମାନେ କହିବା କଥା ନୁହେଁ, ବସିକି ପ୍ରବଳ ଦୁଷ୍ଟ ହଉନା। କାହିଁ ସେମିତି ହଉଛୁ? ହଁ ଗେଲୁଆ, ଗେଲୁଆ ଜମା କଥା ଶୁଣୁନି ଏବେ, ଜମା କଥା ଶୁଣୁନି। ଏତେ ଦୁଷ୍ଟ ହେଉଛି କହିବା କଥା ନାହିଁ। କାହିଁକିରି ସେଇଆ କରୁଛୁ ସେମିତି ବାବା? ମୋ ମୁଣ୍ଡଟା ଫାଟିବନି ନାଇଁ? କେମିତି ବାଡ଼ଉଛି ଦେଖୁନ ମୁଣ୍ଡକୁ। ଦୁଷ୍ଟ କୋଉଠି, ମୁଣ୍ଡଟା କେମିତି ବାଡ଼ଉଛି ଦେଖ। ଗେଲୁ, ଗେଲୁ, ତୁ କ'ଣ କହୁଥିଲୁ କହିଦେଲୁ ତୋ ସାଙ୍ଗମାନଙ୍କୁ। ତୋ ସାଙ୍ଗମାନଙ୍କୁ ସବୁ କହୁନୁ, ହାପି ରଜ ସାଙ୍ଗମାନେ। ଭଲସେ କହ, ଏଠିକି ଅନେଇକି, ଏଠି ଚାହିଁକି କହ, ଇଆଡ଼େ ଚାହାଁ। କହ, ତୋ ସାଙ୍ଗମାନଙ୍କୁ କହିଦେ, କହ ହାଏ ସାଙ୍ଗମାନେ, ହାପି ରଜ ସମସ୍ତିଙ୍କି, ହାପି ରଜ ମୋ ତରଫରୁ କହୁନୁ। ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବ। ଏଠି କହ, କହ, ଏଠି ଅନେଇ କହ, କହ ଭୁଲିବନି, ଚ୍ୟାନେଲଟାକୁ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, ଜମା ବି ଭୁଲିବନି। ଆଉ ନୂଆ ନୂଆ ଥିଲେ ଜଲ୍ଦି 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 ଯାଆନ୍ତୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କହ, କହୁନୁ, ଭଲସେ କହ। ମନେ କରିକି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଗେଲୁ କଥା କହୁଛି ଥଙ୍ଗ ଥଙ୍ଗ, ପାଟି ଲାଗୁଛି, କଥା କ୍ଲିଅର୍ କରିପାରୁନି। 5-4 ବର୍ଷର ପାଟି କିନ୍ତୁ ଜୋରେ, କିନ୍ତୁ କଥା କ୍ଲିଅର୍ ନାହିଁ। ପାଟିଟା ଜୋରେ କରୁଛି ସେ, କିନ୍ତୁ କଥାଟା କ୍ଲିଅର୍ ନାହିଁ। ଆଉ ଆମେ ରହିଲୁ। ଆମେ ଚାଲିଲୁ ଟିକେ ମାର୍କେଟ ପରିବା ପାଇଁ। ଆଉ ଗେଲୁ ତା ବାବା ଆଗରେ ପଡ଼ିଲେଣି, ବାପା ଆଗରେ ଗଲେଣି, ମୁଁ ଚାପ ପକେଇକି ଯାଉଛି। ଚାଲନ୍ତୁ, ଚାପ ପକେଇକି ଚାଲିଲୁ ବାହାରକୁ, ଦେଖିବା କ'ଣ ଆମେ ଜିନିଷ ସବୁ ନେଇକି ଆସୁଛେ। ଚାଲନ୍ତୁ ଦେଖିବା। ପରିବା ଆମର କିଣାକିଣି ସରିଲା, ଏବେ ଚାଲିଲୁ ଆମେ ଘରକୁ। ଖାଲି ବାକି ରହିଲା ଆମ୍ବ ଟିକେ ନେବା, ଆମ୍ବ ନେଇକି ଯିବା। ଗେଲୁ ଆମର ଏଇଠି ମଲ୍ଲିମାଳ ପକେଇ ଦେଇଛି। ଗେଲୁ, ତୋତେ ମଲ୍ଲିମାଳ କିଏ ଦେଲା? ବାବା। ଖାଲି ଫୁଲ ପକେଇକି ବୁଲିଲେ ବାପା ପୁଅ, ଆଉ କ'ଣ କରିବା ବସିକି? ଆଉ ଚାଲ ଯିବା ଆଣିବା ଡ୍ରେସ୍।
ଘରେ କାମ ଚିହ୍ନିଗଲା।
ନବା ଦିଦି।
ଦେଖିଲ କୋଉଟା ତମକୁ ଭଲ ଲାଗୁଛି, ତମେ ଖାଲି କୁହ ଖାଲି। ଏଇଟା ଗୋଟେ
କୋଉଟା ଭଲ ଲାଗୁଛି?
ତାର ଏଇଟା ଅଛି, ଏଇ ହଟ୍ ପ୍ୟାଣ୍ଟ, ତାର ଏଇ କଲରଟା।
ରହ ଟିକେ ଦିଦି, ରଖୁଛି।
ଟିକେ ରହିଯା। ଏଇଟା
ଏ ପଟିଆଲା ଦେଖେ।
ପଟିଆଲା ଦେଖ, ପଟିଆଲା।
ଦେ, ଭଲ ଲାଗିବ କୋଉଟା ଦିଦି? ଭଲ ଲାଗିବ ଦେ। ତ ପର୍ସ ଅଛି ଲୋ। ପଳେଇ ଆସିଲୁ ଆମେ ପରିବା ନେଇକି। କ'ଣ କ'ଣ ପରିବା ଆଣିଛୁ ଚାଲନ୍ତୁ ଦେଖେଇବି ତମକୁ। ଆଉ ଗେଲୁ ଖେଳଣା ଆଣିଥିଲା, ଖେଳଣା ତାର ଭାଙ୍ଗିଦେଲା, ମୋ ମୁଣ୍ଡରେ ଖୋସି ଦେଇଛି। ଆଉ କହିଲା, ମାମା ତୁ ଏଇଟା ଲଗା, ପୁରା I love you, ମାନେ ଲଭ୍ you ଚିତ୍ର ହେଇଛି ତ। କହୁଛି, ମାମା ତୁ ଏଇଟା ଲଗା। ଆଉ ଏଇଟା ବସିକି କ'ଣ ହେଉଛି ଦୁଷ୍ଟ ଦେଖୁନ କେମିତି ହେଉଛି ବସିକି। ସେଇଟା ଭାଙ୍ଗିକି ସେଇ ପାଇପ୍ଟାକୁ ଧରିକି ବୁ ବୁ ହେଉଛି, ବୁ ବୁ।
କେତେ ସୁନ୍ଦରିଆ ହେଇଥିଲା, ତାକୁ ଭାଙ୍ଗିକି କ'ଣ କରିଛି ଦେଖୁନ। କେତେ ସୁନ୍ଦରିଆ ହେଇଥିଲା ନା ନାଇଁ? ଏନେ ଉଡ଼ୁଥିଲା ବସି, ତା ଭାଙ୍ଗି ଛିନଛତ୍ର କରି ରଖିଦେଲା ବସି। ହଁ କରୁଛି କେମିତି ଦେଖୁନ, ହଁ ହେଉଛି ଆଁ। ଚାଲ ଦେଖିବା କ'ଣ କ'ଣ ଆମେ ସବୁ ପରିବା ଆଣିଲୁ। ମାନେ ପରିବା ଏତେ ରେଟ୍ ଯେ ମୁଣ୍ଡ ଖରାପ। ମାନେ ବାଇଗଣ 100 ଟଙ୍କା, 120 ଟଙ୍କା, କାଙ୍କଣ 100 ଟଙ୍କା, ସବୁ ମାନେ 80 100କୁ ଛୁଇଁ ଯାଇଛି। ଆଉ ଏମିତି ରଥ ଆସିଲାଣି, ପ୍ରବଳ ରେଟ୍ ବି ହେଇଯିବ। ଯାହା ଟିକେ କମ୍ ଥିଲା, ପୁଣି ରେଟ୍ ହେଇଯିବ। ସବୁ ରେଟ୍ 50 100। ତଥାପି ସବୁ ଜିନିଷ ନେଇକି ଆସିଛୁ ବୁଲି ବୁଲିକା। ଆଉ ଚାଲନ୍ତୁ ଦେଖିବା ଆମେ କ'ଣ କ'ଣ ସବୁ ଆଣିଛୁ ଜିନିଷ। ଏଠି ତ ଦୁଷ୍ଟାମି ହେଉଛି। ପରିବା ଆମର ଏଠି ଆସିଗଲା: କାଙ୍କଣ, ସାରୁ, ଆମ୍ବ, ହେଉଛି ତୋରି, ଲାଉ କୁହନ୍ତି, ଭେଣ୍ଡି, ଭଣ୍ଡା, ପିଆଜ, ଟମାଟୋ ଅଛି, ଆଳୁ ଅଛି, ଲଙ୍କା ଅଛି, ସବୁ ନେଇ ଆସିଛି। ଚାଲନ୍ତୁ, ଯାହା ଯେତିକି ଆସିଛି ତାକୁ ସାଇଜରେ ରଖିଦେବା। ଖରାଦିନ ତ ରହୁନି, ପଚି ଯାଉଛି। ଅଳ୍ପ ଅଳ୍ପ ନେଇକି ଆସିଛି। ଏତେ ରେଟ୍, ମୁଣ୍ଡ ଖରାପ। ବାଇଗଣଟା ତଳେ ରହିଗଲା ବୋଧେ।